ନମସ୍କାର ଦର୍ଶକ ବନ୍ଧୁ, ମୋ ୟୁଟ୍ୟୁବ୍ ଚ୍ୟାନେଲରେ ଆପଣମାନଙ୍କୁ ସ୍ୱାଗତ। ଆଜି ଦେଖନ୍ତୁ, ଗୋଟିଏ ଜାଗା ଆସିଛି ମୁଁ କେନ୍ଦୁଝର। ତ ଏଠି ଲେଖା ହେଇଛି ଦେଖନ୍ତୁ, ଜିଲ୍ଲା ଆଦିବାସୀ ଶିକ୍ଷା ସାଧନ କେନ୍ଦ୍ର, ଜିଲ୍ଲା ପ୍ରଶାସନ, କେନ୍ଦୁଝର।
ଏଠାରେ ପୂର୍ବରୁ ଯେଉଁ ଆଦିବାସୀମାନେ ବ୍ୟବହାର କରୁଥିଲେ ଯେଉଁ ସାମଗ୍ରୀ, ତାହା ସେଠାରେ ଉପଲବ୍ଧ ଅଛି। ତ ଚାଲନ୍ତୁ ଭିତରକୁ ଯାଇକି ଦେଖିବା। ମୁଁ ଏବେ ଭିତରେ ପ୍ରବେଶ କରିସାରିଛି। ତ ଦେଖନ୍ତୁ, ଏଠାରେ ସବୁ ପୂର୍ବରୁ ଯେଉଁ ଆଦିବାସୀମାନେ ଅଳଙ୍କାର ବ୍ୟବହାର କରୁଥିଲେ, ତାହା ଏଠାରେ ଅଛି। ଭିଡ଼ିଓକୁ ସ୍କିପ୍ ନ କରି ସମ୍ପୂର୍ଣ୍ଣ ଦେଖନ୍ତୁ, ସବୁ କିଛି ଏଠାରେ ଦେଖିପାରିବେ। ବିହନ ରଖିବା ପାଇଁ ଦେଖନ୍ତୁ, ବାଉଁଶରେ ଟୋକେଇ ସବୁ ତିଆରି କରାଯାଇଛି। ଇଏ ଦେଖନ୍ତୁ, ଲେଖା ହେଇଛି ଭୂଇଁଆ ଘର। ତ ଏହିଭଳି ଭାବରେ ସେମାନେ ଘର କରିକି ରହୁଥିଲେ ପୂର୍ବରୁ। ତ ଆଗକୁ ଚାଲନ୍ତୁ, ହୋ ଘର ଏବଂ ସାନ୍ତାଳ ଘର ସବୁ ଅଛି ଏଠାରେ। ତ ଚାଲନ୍ତୁ ଯିବା। ଇଏ ଗୋଟେ ଦେଖନ୍ତୁ, ବାଉଁଶରେ ତିଆରି ଯେଉଁ ମାଛ ଧରିବା ପାଇଁ ଇଏ ସବୁ ସାମଗ୍ରୀ, ସବୁ କଇଣା ଏବଂ ଝିମିରି ସବୁ ରହିଛି। ଇଏ ଦେଖନ୍ତୁ, ସବୁ ଅସ୍ତ୍ରଶସ୍ତ୍ର ମଧ୍ୟ ରଖାଯାଇଛି। ଏପଟେ ଚଢ଼େଇ ମାରିବା ପାଇଁ ମଧ୍ୟ ଫାଶ ତିଆରି କରିକି ରଖାଯାଇଛି। ଇଏ ସବୁ ବ୍ୟବହାର କରୁଥିଲେ ଫାଶ, ଧନୁତୀର, ବହୁତ କିଛି ଅସ୍ତ୍ରଶସ୍ତ୍ର। ଇଏ ଦେଖନ୍ତୁ, ପତ୍ରରେ ତିଆରି ଛତା। ଦେଖନ୍ତୁ, ଇଏ ହେଉଛି ସାନ୍ତାଳ ଘର। ତ ଆଗକୁ ଚାଲନ୍ତୁ ଦେଖିବା। ଏଠାରେ ଲେଖା ହେଇଛି ହୋ ଘର, ଲୋଗୋ ବି ଅଛି। ଆଗକୁ ଆହୁରି ବହୁତ କିଛି ଅଛି, ତ ଚାଲନ୍ତୁ ଦେଖିବା। ଏଠାକୁ ସମସ୍ତ ଜାତିର ଲୋକ ଆସିକି ଦେଖିପାରିବେ। ତ ଏହାର କୌଣସି ଟିକେଟ୍ କିମ୍ବା ପଇସା ଲାଗିବ ନାହିଁ। 9ଟାରୁ 4ଟା ପର୍ଯ୍ୟନ୍ତ ଖୋଲା ରହେ। ତ ଏହି ଜାଗା କେନ୍ଦୁଝର ଜିଲ୍ଲାର କାଳିପଡ଼ିଆ ପାଖରେ ରହିଛି ଏବଂ ଷ୍ଟାଡ଼ିୟମ୍ ପାଖରେ। ଆଉ ଗୋଟିଏ କୋଠରୀରେ ଦେଖନ୍ତୁ, ତାଳପତ୍ରରେ ନିର୍ମିତ ପକ୍ଷିଆ। ଧନୁତୀର ରଖିବା ପାଇଁ ଏଠାରେ ଦେଖନ୍ତୁ, ଶିଙ୍ଗରେ ତିଆରି ହେଇଛି। ସେପଟେ ଧନୁ ଅଛି, ଦା, ତାପରେ ଟାଙ୍ଗିଆ, ଏପଟେ ଠୁଳୁକା ଗୋଟେ ଅଛି, ଗୋଟେ ହୋ ଲୁଗା ଏବଂ ସାନ୍ତାଳ ଲୁଗା ଏବଂ ଅନ୍ୟାନ୍ୟ ବହୁତ ଜିନିଷ ଅଛି। ଏସବୁ ଘରର ମାନେ ଅତ୍ୟାବଶ୍ୟକ ଜିନିଷ। ଏଠାରେ ଦେଖନ୍ତୁ, ତେଲ ପେଶିବାର ମଧ୍ୟ ଗୋଟିଏ ଅଛି, ନାଗରା ଅଛି, ହାଣ୍ଡିଆ ଚଲା, ବହୁତ କିଛି ଜିନିଷ ଅଛି। ତ ଭିଡ଼ିଓରେ କଣ୍ଟିନ୍ୟୁ ରୁହନ୍ତୁ। ତ ସାଙ୍ଗମାନେ, ଭିଡ଼ିଓ କେମିତି ଲାଗୁଛି ନିହାତି ଲେଖି କମେଣ୍ଟରେ ଜଣାଇବେ। ଚାଲନ୍ତୁ, ଆଗକୁ ଆହୁରି ବହୁତ ଜିନିଷ ଅଛି, ତାକୁ ଦେଖିବା।
ଏବେ ଚାଲନ୍ତୁ ଆଉ ଗୋଟିଏ କୋଠରୀକୁ ଯିବା। ତ ଦେଖନ୍ତୁ, ଏହି କୋଠରୀରେ ସବୁ ଆଦିବାସୀର, ମାନେ ହୋ ଜାତିର ଏବଂ ସାନ୍ତାଳ ଜାତିର ବହି ରହିଛି, ବହୁତ ପ୍ରକାରର ବହି। ତ ଚାଲନ୍ତୁ ସେଇ ବହି ଗୁଡ଼ିକୁ ଦେଖିବା। ସମସ୍ତ ଭାଇ ଭଉଣୀମାନଙ୍କୁ ମୋର ଅନୁରୋଧ, ଯଦି କେବେ କେନ୍ଦୁଝର ଆସନ୍ତି ତେବେ ଏହି ଜାଗାକୁ ଦେଖିବା ପାଇଁ ଭୁଲିବେ ନାହିଁ। ତ ଏହାର ତ ମୁଁ ଠିକଣା ଦେଇଦେଇଛି, କାଳୀ ପଡ଼ିଆ ପାଖରେ ଅଛି। ତାପରେ ସେ ଯେଉଁ ଗୋଟିଏ ଷ୍ଟାଡ଼ିୟମ୍ ଅଛି, ତା ପଛପଟକୁ ଜଷ୍ଟ ଗୋଟିଏ ଛୋଟ ଘର, ତ ସେହି ଘରେ ଏଇସବୁ ଜିନିଷ ରହିଛି। ତ ଆପଣମାନେ ତାକୁ ଦେଖିପାରିବେ। ତ ସାଙ୍ଗମାନଙ୍କୁ ଅନୁରୋଧ, ଯଦି ଭିଡ଼ିଓ ଭଲ ଲାଗେ ତେବେ ଲାଇକ୍, ସବସ୍କ୍ରାଇବ୍ ଏବଂ ସେୟାର କରିବାକୁ ଭୁଲିବେ ନାହିଁ।